ଆସିକାରେ ବିଜେଡି ପ୍ରାର୍ଥିନୀ ବିନେତା ସ୍ୱାଇଁଙ୍କ ବିଜୟୀ। ବିନେତା ହେଲେ ଆସିକା ଏନ୍ଏସି ଅଧ୍ୟକ୍ଷା। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଭାବେ ବିପୁଳ ଭୋଟରେ ବିଜୟୀ ହେଲେ ବିନେତା ସ୍ୱାଇଁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଘନଶ୍ୟାମ ବିଶ୍ୱାଳଙ୍କଠାରୁ 3545 ଭୋଟରେ ବିଜେଡି ପ୍ରାର୍ଥିନୀ ବିନେତା ସ୍ୱାଇଁ ଭୋଟରେ ବିଜୟୀ ହୋଇଛନ୍ତି। 18 ଗୋଟି ୱାର୍ଡ ବିଶିଷ୍ଟ ଆସିକା ଏନ୍ଏସିରେ 14 ଗୋଟି ୱାର୍ଡରେ ବିଜେଡି କାଉନସିଲର ବିଜୟୀ ହୋଇଥିବା ବେଳେ ଦୁଇଟିରେ ବିଜେପି ଓ ଦୁଇଟି ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜୟୀ ପରେ ବାଣ ଫୁଟାଇ ଶୋଭାଯାତ୍ରାରେ ବାହାରିଥିଲେ ବିନେତା। ଏହି ବିଜୟୀର ଶ୍ରେୟ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କୁ ଦେଇଛନ୍ତି ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷା। ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ଦୁଇ କାଉନସିଲର ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। ସଂଗଠନକୁ ମଜବୁତ କରିବା ସହିତ ଆଗକୁ ସରକାରଙ୍କ ସମସ୍ତ ଯୋଜନା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବେ ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷା ବିନେତା ସ୍ୱାଇଁ। ଏହି ବିଜୟ ପଛରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ ସମେତ ଆଗଧାଡ଼ିର ବହୁ ନେତାଙ୍କ ପରିଶ୍ରମ ବଳରେ ଏହି ନିର୍ବାଚନରେ ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିଛି ବୋଲି କହିଛନ୍ତି ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ। ବିଜୟୀ ହେବା ପରେ ବିନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସମର୍ଥକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।